ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ରାଇଜ ମୁଖିଆଙ୍କଠୁ ଆରମ୍ଭ କରିବା, ମାନେ ଆମ ମୁଖ୍ୟମନ୍ତ୍ରୀ ଅଜଣା ଫୁଲ ଆଙ୍କୁଛନ୍ତି, ବିଧାୟକ ଆଜ୍ଞା ରାସ୍ତା ତଦାରଖ କରୁଛନ୍ତି, କଂସ ମହାରାଜ ଦୋଷୀଙ୍କୁ ଦଣ୍ଡ ଦଉଛନ୍ତି, ଆଉ ମଧ୍ୟାହ୍ନ ଭୋଜନ ଯୋଜନା କଥା ଅଛି, ପାଣି ପଞ୍ଚାୟତ ପକ୍ଷ ପାଳନ ବି ଅଛି, ଶେଷରେ ଧୁମ୍ ଜୁନିୟର ରିଲିଜ ଅଛି। ବିଶ୍ୱାସ ହଉନି, ନିଜେ ଦେଖନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କର ଚିତ୍ରାଙ୍କନ ଦେଖିବା, ବହୁତ ଦିନ ହେଲାଣି ଦେଖିନେ। ଆରେ ମୁଖ୍ୟମନ୍ତ୍ରୀ ଏଠି କି ଚିତ୍ର ଆଙ୍କୁଛନ୍ତି ବା? ଫୁଲ ଭଳିଆ ନାଗୁଛି, ପଦ୍ମ ଫୁଲ। ଏ ନାଇଁ ମା, ସେମିତି କୁହନ୍ତୁ ନାହିଁ। ଆପଣଙ୍କର ତ ମନେ ଥିବ, ସାର୍ ଆଗରୁ ଥରେ ପଦ୍ମ ଫୁଲ ଆଙ୍କିଥିଲେ ଯେ ଆମେ ସେଇ କଥାକୁ ଫ୍ୟୁଜ୍ କରିଥିଲୁ। ସେଇ ଲାଗି ବୋଧେ ସାର୍ ଟିକେ ସତର୍କ ହେଇଯାଇଛନ୍ତି, ଦୁସୁରା ଫୁଲ ଆଙ୍କୁଛନ୍ତି। ଅବଶ୍ୟ ପଦ୍ମ ଫୁଲ ଆଙ୍କିଲେ ବି কোনো ଅସୁବିଧା ନାହିଁ, କାରଣ ବିଜେପି ମହାସଂଗ୍ରାମ ରାଲିରେ ଦଳର ଜାତୀୟ ସଭାପତି ଅମିତ ଶାହ ତାଙ୍କ ଭାଷଣରେ ବିଜେଡି ବାବଦରେ ଯୋଉ ଭଳିଆ ପିଟିଆ ଉଁସା କଡ଼ା ଭାଷଣ ଦେଲେ, ପଦ୍ମଫୁଲ ଆଙ୍କିଲେ ବି କିଛି ଅସୁବିଧା ନାହିଁ।
ଆଖି କାନ ଖୋଲି ଟିକେ ଚାରିଆଡେ ଦେଖ, ଉପରିଆ ନୁହେଁ ଟିକେ ଭିତିରିଆ ଦେଖ, ରାଜନୀତି କେମିତିକା ଖେଳ ଖେଳେ ଦେଖ।
ଆମର ବି ଆଗକୁ ଯିବାର କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ। ଚାଲୁ ବିଧାୟକଙ୍କ ପାଖକୁ। ସବୁବେଳେ କ'ଣ ଖାଲି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏମାନଙ୍କ ଆଡ଼କୁ ଯାଉଥିବେ ନା କ'ଣ? ପ୍ରଥମେ ପୁରୀ ଜିଲ୍ଲା କାକଟପୁର ଯିବା, ବହୁତ ଦିନ ହେଲାଣି ଯାଇନେ। ଆମ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ମହୋଦୟ ଭେଟ ପଇଲେ। ସାର୍ ଏଠି କ'ଣ କରୁଛନ୍ତି କି? ଶୁଭେଚ୍ଛା ଗ୍ରହଣ କରୁଛନ୍ତି। ନାଇଁ ନାଇଁ, ଗ୍ରହଣ କରିସାରି ଏବେ ଚେକ୍ ଆଣ୍ଡ ବାଲାନ୍ସ କରୁଛନ୍ତି। ନାଇଁ, ଚେକ୍ ଆଣ୍ଡ ବାଲାନ୍ସ କରୁ କରୁ ଧଡାଟା ଖସିଗଲା। ଇଏ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଭିତ୍ତିପ୍ରସ୍ତର ସୁଧୀବୃନ୍ଦେ, ମାନେ ଭିତ୍ତିପ୍ରସ୍ତର ଉଦ୍ଘାଟନ କରୁ କରୁ ଉପରୁ ଧଡ଼ା ଖସି ପଇଲେଣି। ଆମ୍ଭେ କାଲି ଭାବୁଅଛୁ ଏଠି ଫଳକ ଯୋଉ ଭଳିଆ ମଜବୁତିଆ ହେଇଛି, ରାସ୍ତା କାମ ଆଉ ସେଇଭଳିଆ ହବ ନାହିଁ ତ? ଅବଶ୍ୟ ଆମର ଏଠି ରାସ୍ତା କାମ କେତେ ଉଚ୍ଚ ମାନର ହୁଏ ସେ କଥା ତ ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ଧଡ଼ା ଖସିବା ଦେଖିକି ଆମକୁ ମୋଟରୁ ଆଶ୍ଚର୍ଯ୍ୟ ଲାଗୁନାହିଁ। ଖାଲି ବିଧାୟକ ଆଜ୍ଞାଙ୍କୁ ଆମର ଗୋଟେ ଅନୁରୋଧ, ଧଡ଼ା ଖସିବା ଘଟଣାରୁ ରାସ୍ତା କାମର ମାନ ବାବଦରେ ଅନୁମାନ ଲଗେଇବେଟି, ମଝିରେ ମଝିରେ ଟିକେ ତଦାରଖ କରୁଥିବେଟି, ରାସ୍ତା କାମ ଯେମିତି ଠିକ ଠାକ ହଉ। ହଁ, ନହେଲେ ଆପଣ ତ ନୂଆ ନୂଆ ବିଧାୟକ ହେଇଛନ୍ତି, ଅଯଥାରେ ବଦନାମୀ ଗୁରା ଯାହା ମୁଣ୍ଡେଇବେ। ଆର ପାଳିକି ନିର୍ବାଚନ ଲଢ଼ିଲା ବେଳକୁ ଯଥେଷ୍ଟ ସମସ୍ୟା। ଏତିକି ତ କହିବୁ, ଆଗକୁ ଯିବୁ ଆଉ କଣ।
ଏ ମଣିଷ ଜୀବନ ଟେନସନିଆ ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଏବେ ଯିବା ମାନେ ଆଉ ଜଣେ ବିଧାୟକଙ୍କ ପାଖକୁ ଯିବା, ଆମ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ମହୋଦୟଙ୍କ ପାଖକୁ। ଦେଖନ୍ତୁ ସାର୍ ଏଠି କେମିତି ତଦାରଖ କରୁଛନ୍ତି। ଜବ୍ବର ତଦାରଖ। ଆରେ ଭାଇ, ଇଏ କଣ? ସାର୍ କଣ ରାସ୍ତାକୁ ଉଖାରି ପକେଇଲେଣି? ଅନ୍ୟମାନେ ଗୋଡ଼ି ଆଣିକି ଦେଖାଉଛନ୍ତି। ଏ କଣ ବୁଝା ପଇଲା ନାହିଁ ମ। ଆରେ ଭାଇ, କଥା କଣ ଜାଣିଛନ୍ତି କି? ଇଏ ହଉଛି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ନାଁଟା ଜାତୀୟ ରାଜପଥ, ହେଲେ ପଥରେ ବହୁତ ବିଜାତୀୟ ଜିନିଷ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ମାନେ ଇଏ ପଥ ଦେଇକି ଗଲେ ଧକଡ଼ ଚକଡ଼ କଚଡ଼ ମଚଡ଼ ହେଇକି ଆପଣ ଦିହ ଦରଜ ହବ, ନହେଲେ ବିପି ବଢିଯିବ। ବହୁତ ଦିନ ପରେ ପଥର ଏବେ ଉନ୍ନତିକରଣ ଚାଲିଛି। ଦେର ଆଏ ଦୁରୁସ୍ତ ଆଏ, ଯାହା ହଉ ବନ୍ଧୁ, ଦୁରୁସ୍ତ ଅଛି କି ନାହିଁ ସେ କଥାଟା ତଦାରଖ କରିବାକୁ ବିଧାୟକ ଆଜ୍ଞା ସମର୍ଥକମାନଙ୍କ ଗହଣରେ ସ୍ୱୟଂ ଉପସ୍ଥିତ। ସାର୍ କଣ କହୁଛନ୍ତି?
ମୁଁ ଯେଉଁ କାମ ଦେଖିଲି, ଇଏ ନିମ୍ନମାନର ନୁହଁ, ଇଏ ଅତି ନିମ୍ନମାନର। ଅତି ନିମ୍ନ କହିଲେ ମଧ୍ୟ ତାକୁ ଶୋଭା ପାଇବନି। ଏ କାର୍ଯ୍ୟ ଏଇ ଟାଇପ୍ର ହେଇଛି, କାରଣ ଆକୁ ବର୍ଷା ଦରକାର ନାହିଁ, ଆକୁ ଗୋଡ଼ ମାରିଦେଲେ, ହାତରେ ଆଞ୍ଜୁଳା କରିଦେଲେ ଉଠି ଯାଉଛି।
ହେଇ ସାର୍ ଆହୁରି କହିଲେଣି, ଆମ ଟିଭି ମିଡିଆ ମାଧ୍ୟମରେ ଏ କଥାଟା ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ପାଖକୁ ଯିବ।
ତେଣୁ ଆଶା କରିବି ନିଶ୍ଚିତ ଆପଣଙ୍କ ଟିଭି ମିଡ଼ିଆ ମାଧ୍ୟମରେ ଏ କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ପାଖକୁ ଯିବ, ମୁଁ ଆଶା କରିବି ଏ କାମଟା ନିଶ୍ଚିତ ବହୁତ ଭଲ ହେବ।
ସାର୍ ବୁଝିହେଲା ନାହିଁ, ଆପଣ ତ ନିଜେ ଶାସକ ଦଳିଆ ବିଧାୟକ, ଇଏ କଥା ସିଧାସଳଖ ମୁଖ୍ୟମନ୍ତ୍ରୀ ଆଉ ସରକାରଙ୍କ ପାଖକୁ ନେଇପାରିବେନି?
ତେଣୁ ଆଶା କରିବି ନିଶ୍ଚିତ ଆପଣଙ୍କ ଟିଭି ମିଡ଼ିଆ ମାଧ୍ୟମରେ ଏ କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ପାଖକୁ ଯିବ, ମୁଁ ଆଶା କରିବି ଏ କାମଟା ନିଶ୍ଚିତ ବହୁତ ଭଲ ହେବ।
ଅବଶ୍ୟ ଆମ୍ଭେ ଯାହା ଶୁଣୁଅଛୁ, ରାସ୍ତା କାମ କରିଥିବା ଠିକାଦାରଙ୍କ ସାଙ୍ଗରେ କାଳେ ବିଧାୟକଙ୍କ ପଟିଲା ନାହିଁ, ସେଇ ଲାଗି କାଳେ ରାଗିକି ସାର୍ ତଦାରଖ କରିବାକୁ ଆଇଛନ୍ତି। ଯୋଗକୁ ରାସ୍ତା କାମ ବି ଖରାପ। ନାଇଁ, ସେ ଶୁଣା କଥାରେ ଆମେ ଯାଉନୁ। ତଦାରଖ ପାଇଁ ବିଧାୟକକୁ ଜବରଦସ୍ତ ଧନ୍ୟବାଦଟେ ଜଣାଇବୁ। ଧନ୍ୟବାଦ ସାଙ୍ଗରେ ସାର୍ଙ୍କୁ ଆମର ଅନୁରୋଧ, ଖାଲି ଗୋଟେ ରାସ୍ତା ନୁହଁ ଆଜ୍ଞା, ସବୁ ରାସ୍ତା ଆଉ ସବୁ ଉନ୍ନତିମୂଳକ କାମରେ ଏମିତି ଟିକେ ଟିକେ ତଦାରଖ ଯଦି ହୁଅନ୍ତା, କାମ ଯିଏ ବି କରୁ ଆଜ୍ଞା, ସିଏ ସମର୍ଥିତ ଠିକାଦାର ହୁଅନ୍ତୁ, ବିରୋଧୀ ଠିକାଦାର ହୁଅନ୍ତୁ, କାମ ଗୁରା ଚୋଖା ହୁଅନ୍ତା, ରାସ୍ତାଘାଟ ସବୁ ସଲିଡ୍ ହୁଅନ୍ତା। ଜୟ ଜଗନ୍ନାଥ, ଜୟ ହସ କଥା। ଦେବରାଜ ପାଣିଗ୍ରାହୀ ଖପ୍ରାଖୋଲ ବଲାଙ୍ଗୀରରୁ ପଠେଇଲେ। କଲେଜ ପଢୁଆ ମୁନା ଲୁଚି ଲୁଚି ସିଗାରେଟ ପିଉଥିଲା। ବାପା ଦେଖିଦେଲେ, ପଚାରିଲେ, ହେଇ ରେ ଟୋକା, ଦିନକୁ କେଇଟା ସିଗାରେଟ ପିଉଛୁ? ମୁନା ମୁହଁ ତଳୁ କରି ଚୁପ୍ ହେଇକି ରହିଲା। ଆଉ ବାପା ରାଜି କହିଲେ, ମୁଣ୍ଡ ତଳୁ କରି କାହିଁ ଠିଆ ହେଇଛୁ? ହଁ, ଧରା ପଡ଼ିଲା ପରେ ଲାଜ ଲାଗୁଛି? ମୋ ପ୍ରଶ୍ନର ସିଧା ଉତ୍ତର ଦେ। ମୁନା କହିଲା, ନାଇଁ ବାପା, ଲାଜ ଲାଗୁନାହିଁ ଯେ, ଆକ୍ଚୁଆଲି ତଳକୁ ମୁହଁ କରି ମୁଁ ପା ମନେ ମନେ ଗଣୁଛି, ଗଣି ସାରିଲା ପରେ ସିନା ଉତ୍ତର ଦେବି କେଇଟା ପିଇଛି ବୋଲି। ମଥୁରା ନଗରୀ ଚାଲ ହୋ ବନ୍ଧୁ। କଂସ ମହାରାଜ ହାତୀ ଉପରେ ସବାର ହେଇକି ଥାଟ ବାଟରେ ବାହାରିଲେଣି। ଆରେ କଂସ ମହାରାଜ କଣ ଆଜିକାଲିକା ବୁଟ ମଡେଇଛନ୍ତି? କେ ପୁରାନ୍ତୁନି, କେ ପୁରାନ୍ତୁନି। ସେ କଂସ ମହାରାଜ, ହଁ, ତାଙ୍କର ଇଚ୍ଛା ଯାହା ସେ ସେୟା କରିବେ। ରାଜା ହଉଛି ଜଙ୍ଗଲର କିଏ ନା ବାଘ। ଇଚ୍ଛା ହେଲେ ସିଏ ଛୁଆ ଜନ୍ମ କରିବ, ଇଚ୍ଛା ହେଲେ ଅଣ୍ଡା ଦବ। ହଁ, ମହାରାଜ କାହାକୁ ଡାକିଲେଣି, କହିଲେଣି ତମ ନାଁରେ ଅଭିଯୋଗ ଅଛି।
ତୁମ ନାଁରେ ଅଭିଯୋଗ ଆସିଛି।
ଧାନ ବିହନ କଥା କହିଲେଣି।
ଭଲ ଭାବରେ ପ୍ରମାଣିତ ବିହନ ପାଇପାରୁନାହାନ୍ତି କାହିଁକି?
ହଁ, କଂସ ମହାରାଜ ବୋଧେ ଚାଷବାସ କଥା ବୁଝୁଛନ୍ତି।
ଧାନ ବିହନ ପହଞ୍ଚି ସାରିଲାଣି ଏବଂ ଖୁବ୍ କମ୍ ଦିନ ଭିତରେ ଆଉ ଯାହା 8,000ରୁ 10,000 କୁଇଣ୍ଟାଲ ନିଶ୍ଚିତ ଭାବରେ।
ନାଇଁ, ଖାଲି ଚାଷବାସ ନୁହଁ, ପାଣି କଥା ବି ବୁଝୁଛନ୍ତି। ଆକାଶବାଣୀ।
शराब पिलाते हो कि नहीं?
ମହାରାଜ ପଚାରିଲେଣି, ଶରାବ ପିଲାତେ ହୋ କି ନାଇଁ?
शराब पिलाते हो कि नहीं?
ମାନେ ଏହେ ଏ ଭାଇ, ଆମକୁ ଲାଗୁଛି ବାବୁ ବୋଧେ ଅବକାରୀ ବିଭାଗର। କହିଲେଣି, ଶରାବ ପିଲାନେ वालों को ज्यादा से ज्यादा पिलाना चाहिए।
शराब पीने वाले हैं, उनको ज्यादा से ज्यादा, ज्यादा से ज्यादा मिलना चाहिए।
ଆଉ ମହାରାଜ ଏଠି ମଦକୁ ବିରୋଧ କରୁଛନ୍ତି ନା ବିଜ୍ଞାପନ କରୁଛନ୍ତି? ଆହୁରି କହିଲେଣି, ନହେଲେ ଦଣ୍ଡ ଦେବେ।
तो आपको दंडित करूंगा। ठीक है महाराज।
ଥାଉ ଭାଇ, ଆମେ ବି ମହାରାଜଙ୍କ ଆଦେଶ ଭିତରେ ଉପଦେଶ ଦବା ନାହିଁ, ଦଣ୍ଡ ଦେଇଦେବେ। ଦେଇଦେବେ ନୁହେଁ ଲୋ, ଦେଲେଣି, ସିଧା କାନ ଧରିକି ବସ୍ ଉଠୁ। କାହିଁ କହିଲେ? କାହିଁକି ନା ଭାଇ ଆମର ଭିଡ଼ ଭିତରେ ଟ୍ରାଫିକ ରୁଲ ଭାଙ୍ଗିକି ଖସି ପଳଉଥିଲେ।
ଟ୍ରାଫିକ ନିୟମ ମଧ୍ୟ ତୁ ଅବମାନନା କରିଛୁ, ତୋତେ ଜଣା ନାହିଁ?
ଏଇ ଜଣେ ଯାଉ ଯାଉ ଆଉ ଜଣେ ହାତ ଯୋଡ଼ି ହାଜର। ମହାରାଜ ତାଙ୍କୁ କୋରେକ୍ସ କୋଉଠୁ ଆଣିଥିଲୁ ବୋଲି ପଚାରିଲେଣି।
ତୋତେ ଜଣା ନାହିଁ? କୋରେକ୍ସ ଖାଇ ନିଶା ଦ୍ରବ୍ୟ ବ୍ୟବହାର କରି ଲୋକେ ପାଗଳ ହେଇଯାଉଛନ୍ତି। କୋଉଠୁ ଆଣୁଥିଲୁ?
ଭାଇ ବି ମହାରାଜଙ୍କ ପାଖରେ ସତ ମାନିଗଲେ। କଥା ଏମନ୍ତ, ଭାଇ ଆମର କୋରେକ୍ସ ଖାଉଥିବା ଦୋଷରେ ଜେଲ୍ ଆଇଛନ୍ତି ତ, ତେଣୁ ମହାରାଜ ତାଙ୍କୁ 3 ପ୍ରହାର ମାଡ଼ର ଆଦେଶ ଦେଲେଣି।
ଏଇଠି ତାହେଲେ ଯୁବ ସମାଜ ପ୍ରତି ତୁ ଗୋଟେ କଳଙ୍କିତ ଚରିତ୍ରରେ ସଜାଡ଼ି ହୋଇଛୁ। ତିନି ପ୍ରହାର ମାଡ଼ ପଡ଼ିବ ତୋରି ଉପରେ।
ଆଦେଶ ଶୁଣୁ ଶୁଣୁ ଥାନା ବାବୁ ଗଦା ପାହାର ଦେଲେଣି। ରାଣରେ ଭାଇ, ପୁଲିସ ଲାଠି ପାହାର ତ କାମ ଦଉନି, ଏବେ ଗଦା ପାହାର କେତେ କାମ ଦବ ଦେଖିବା। ଯଦି କାମ ଦେଲା, ଆମେ ଭାବୁଛୁ ୟା ପରେ ପୁଲିସ ବାଲାଙ୍କୁ ଲାଠି ବଦଳରେ ଗୋଟେ ଗୋଟେ ଭୀମସେନିଆ ଗଦା ଧରେଇ ଦିଅ ଯେ ମୁସ୍କିଲ କାମ ଦବ। ନାଇଁ, ଆଉ ଦଣ୍ଡ ନୁହଁ, ମହାରାଜ ଏବେ ପୁଣି ଆଦେଶ ଦେଲେଣି ATM ଖୋଲିବାକୁ।
ରାଜ ଦରବାର ସମ୍ମୁଖରେ ଗୋଟିଏ ATM machine ନାହିଁ କି ମୀନା ବଜାର ଭିତରେ ଗୋଟିଏ ମେସିନ୍ ନାହିଁ।
ମହାରାଜଙ୍କ କଥା ଶୁଣୁ ଶୁଣୁ ଇଆଡ଼େ ବ୍ୟାଙ୍କ ବାବୁ କହିଲେଣି, ବ୍ୟବସ୍ଥା ତୁରନ୍ତ ହୋ ଯାଏଗା, ପକ୍କା ହୋ ଯାଏଗା।
व्यवस्था तुरंत कराया जाए, हो जाएंगे।
ଏ ମୋର ନିର୍ଦ୍ଦେଶ।
हो जाएंगे, हो जाएंगे, पक्का हो जाएंगे।
କଂସ ମହାରାଜ ଯୋଉ ରେଟ୍ରେ ଭିଜିଟ୍ କରୁଛନ୍ତି ରାଣରେ, ଯୋଉ ରେଟ୍ରେ ଦଣ୍ଡ ଦଉଛନ୍ତି ରାଣରେ, ଆଉ ଆଦେଶ ଦଉଛନ୍ତି ରାଣରେ, ଭାଇ ଆମ ପ୍ରଧାନମନ୍ତ୍ରୀ ମୋଦିକି ବି ପଛରେ ପକେଇଦେବେ। ପୁରା ନାୟକ ସିନେମାର ହିରୋ ତ। ଆଉ ଆମେ ଭାବୁଛୁ ବର୍ଷରେ ଯଦି ଥରେ ନ ହେଇକି 3-4 ଥର ଧନୁଯାତ୍ରା ହଅନ୍ତା, ବହୁତ ସମସ୍ୟା ସମାଧାନ ହେଇଯାନ୍ତା। ଏକଥା ଟିକେ ଆମ ଶାସକ ପ୍ରଶାସକ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ହେଇ ଦେଖନ୍ତୁ, ଶାସକ କଥା କହୁ କହୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମହାରାଜଙ୍କର ଜୟଗାନ କରି ପୁଣି ଆଗମନ କଲେଣି। ଇଏ ପୁଣି କଣ ଦୋଷ କଲେ?
अच्छा काम करते हो, मेरा राज कर्मचारी मेरे को सम्मान दिए हैं, इसीलिए आपको मैं अभी पुरस्कृत करूंगा। ले लो।
ନା ନା, ଦୋଷ କରିନାହାନ୍ତି, ମହାରାଜ ତାଙ୍କ କାମରେ ଖୁସି ଅଛନ୍ତି ବୋଲି କହିକି ପୁରସ୍କୃତ କଲେଣି। ଆଉ ତାହେଲେ ଆମେ ତୁଛାଟାରେ ଶାସକଙ୍କୁ ନିନ୍ଦୁଛୁ। ହେଲେ ମହାରାଜ, ଆପଣ ସତରେ ଖୁସି ନା ପାୱାରରେ ଅଛନ୍ତି ବୋଲି ଖୁସି ବା? ଏ କଥା ଗୁଡ଼ା ପଚାରି ହୁଏନି, ବ୍ରେକ୍ ନେବାକୁ ପଡ଼ିବ ସେମିତି ହେଲେ। ଆମେ ତ ବ୍ରେକ୍ ନେବାର ନାହିଁ, ଆଗକୁ ଯିବାର ଅଛି। ବୁଲି ବୁଲିକି ଭୋକ ଲାଗିଲାଣି, ହୋଟେଲ ଫୋଟେଲ ଦେଖି ଖାଇଦେବା। ଖାଇବା କଥା କୋଉ କୋଉ ଇଆଡ଼ିକି ଆମକୁ ସୋୟାବିନ୍ ତରକାରୀ ଦେଖେଇଲେଣି। ସୋୟାବିନ୍ ଭାରି ଭିଟାମିନ୍ ସେଥିରେ, ଆଉ ହଁ ଭାରି ପ୍ରୋଟିନ୍ ବି ଅଛି। ଆଉ ଅନ୍ନଲକ୍ଷ୍ମୀ ତାହେଲେ ଆମ ଉପରେ ଖୁବ୍ ପ୍ରସନ୍ନ। ହେ ଭାବି ଭାବି ମିଳିଲା। ନା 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 ନା, ଇଏ ପ୍ରସନ୍ନ ନୁହଁ, ଇଏ ପୁରା କୋପ। ତରକାରୀ କି ଦେଖନ୍ତୁ, ଇଏ ହଉଛି ସୋୟାବିନ୍ର ଭିତର ଭିଟାମିନ୍, ମାନେ ଏକଦମ ଜିଅନ୍ତା ପ୍ରୋଟିନ୍ ତ ଖୁନ୍ଦି ଖାନ୍ଦି ହେଇକି ଅଛନ୍ତି। ଆଉ ଏତେ ଖୁନ୍ଦି ହେଇଛନ୍ତି ଯେ ଭଉଣୀ ଆମର ହାତରେ କାଢିକି ଦେଖେଇଲେଣି। ହେ ଜଗନ୍ନାଥ, ଏ ଖାଦ୍ୟ ନା କଣ କିରେ, ବୁଝି ହଉନାହିଁ ଆଜ୍ଞା, ଏମିତିଆ ଖାଦ୍ୟ କୋଉ ହୋଟେଲରେ ମିଳୁଛି? ଇଆଡ଼େ କିଏ କହିଲେଣି ପଇସା ଖାଉଛନ୍ତି ସମସ୍ତେ।
ପଇସା ଖାଉଛନ୍ତି ସମସ୍ତେ ଏଠି, ପଇସା ଖାଉଛନ୍ତି ପରେ କେହି କହିବାର ନାହିଁ କାହାକେ।
ହେଇ ଆହୁରି କହିଲେଣି ହେଡମାଷ୍ଟର ଦେଖିକି କହିଲେ ଖାଇଦିଅ।
ହେଡମାଷ୍ଟର ଦେଖିଲା ପରେ ବି ସେ
ଓ ତାହେଲେ ଇଏ ହୋଟେଲ ଖାଦ୍ୟ ନୁହଁ, ଆମ ସ୍କୁଲ ମଧ୍ୟାହ୍ନ ଭୋଜନ ଖାଦ୍ୟ। ମାନେ ୟା ଆମ ପିଲାଙ୍କୁ ଦିଆଯାଇଥିଲା, ମାନେ ଆକୁ ହିଁ ଆମ ପିଲେ ଖାଇଥାନ୍ତେ। ହେଲେ ଖାଉ ଖାଉ ପ୍ରୋଟିନ ଗୁଡ଼ା ଆଖିରେ ପଡ଼ିଗଲା, ତାପରେ ଅଭିଭାବକ ମାନେ ଆସି ସବୁ ଏଇଠି ଫିଙ୍ଗିଦେଲେ। ଗତ ଏପିସୋଡରେ ଆମ ଗଣଶିକ୍ଷା ସଚିବ ମ୍ୟାଡମ ଉଷା ପାଢ଼ୀ କଂସ ଦରବାରରେ କ'ଣ କହୁଥିଲେ ମନେ ଅଛି ଟି? କେହି ପିଲେ ଭୋକରେ ରହିବେନି ବୋଲି ଖାଦ୍ୟ ଦିଆଯାଉଛି।
କେମିତି ପିଲାମାନେ କ୍ଲାସରୁମରେ ଭୋକରେ ରହିବେ ନାହିଁ, ଯଦି ଭୋକରେ ରହିବେ ସେମାନେ ଭଲ ପାଠ ପଢିପାରିବେ ନାହିଁ, ସେ ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ହେଲେ ଏଠି କେମିତିଆ ଖାଦ୍ୟ ପିଲାଙ୍କୁ ଦିଆଯାଉଥିଲା ଆପଣମାନେ ଟିକେ ଦେଖନ୍ତୁ। ଇଏ ଆମ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ହବାଇନା। ଡାଲିରୁ ତ ପୋକ ବାହାରୁଥିଲା, ଚାଉଳରୁ ପୋକ ବାହାରୁଥିଲା, ଏବେ ସୋୟାବିନ୍ ସାମିଲ ହେଲେ। ସତରେ ଭାଇ, ଆମକୁ ଲାଗୁଛି ଏଠି ପୁରା ମଧ୍ୟାହ୍ନ ଭୋଜନ ଯୋଜନାକୁ ପୋକ ଖାଇଗଲାଣି।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଝିଅ କଣ କହୁଛି ଆମର?
ମିଲମିକର ଭିତରେ କେତେ ଗୁଡ଼ିଏ ଅନେକ ଗୁଡ଼ିଏ ପୋକ ବାହାରିଲା, ସେଥିପାଇଁ ମୁଁ ଖାଇବାକୁ ପକାଇଦେଲି।
ଆପଣ ଖାଲି ପୋକର ରୂପକୁ ଦେଖନ୍ତୁ, ପୁରା ହଳଦିଆ ପୋକ। ଯାହା କୁହନ୍ତୁ ଆଜ୍ଞା, ପୋକ ବି ଠିକ ଜିନିଷ ଦେଖିକି ହେଇଛନ୍ତି, ପୁରା ତରକାରୀ ସାଙ୍ଗରେ ମିଶିଯିବେ ତ ଆଉ। ହଁ, ଆଉ ଜଣା ପଡିବ କୁଆଡୁ? ଇଏ ଭଉଣୀଙ୍କ କଥା ଟିକେ ଶୁଣନ୍ତୁ।
ଫୁଡ ପଏଜନିଂ କିଛି ଯଦି ଛୁଆମାନଙ୍କର ହେଇତା, କିଏ ଜିମା ନେଇଥିଲା ସେ ଛୁଆମାନଙ୍କର?
ଫୁଡ ପଏଜନ ହେଲେ ଦାୟୀ କିଏ? ଅବଶ୍ୟ ଏମିତିଆ ପ୍ରଶ୍ନର ଉତ୍ତର କେହି ଦେଇପାରିବେନି, କାରଣ ଇଏ ସରକାରୀ ବ୍ୟବସ୍ଥା। ଯଦି ବି କାହାକୁ ଦାୟୀ କରାଯିବ, ସିଏ ହେଉଛି ପୋକ। ବନ୍ଧୁ, ଇଏ ହେଉଛି ବଣେଇ କେନ୍ଦ୍ରୀ କଳା ଉନ୍ନୀତ ଉପ୍ରା ବିଦ୍ୟାଳୟର ଦୃଶ୍ୟ। ଜଗନ୍ନାଥ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳ କରି ରଖନ୍ତୁ, ଆଉ କିଛି ବାଟ ନାହିଁ। ଆଚ୍ଛା, ମଧ୍ୟାହ୍ନ ଭୋଜନ ଯୋଜନା ତ ଦେଖିଲେ, ଏବେ କୋଉ ଯୋଜନା? ଆରେ ଭାଇ, ଆମର ଏଠି କ'ଣ ଯୋଜନା ଅଭାବ? ସବୁବେଳେ ତ ନୂଆ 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 ଯୋଜନା ଚାଲିଛି। ଇଏ ନୂଆ ନୁହଁ, ଇଏ ସବୁଦିନିଆ ଯୋଜନା, ପାଣି ପଞ୍ଚାୟତ ଯୋଜନା। ଦେଖନ୍ତୁ, ଇଆଡ଼େ କିଏ ଜଳର ସୁବିନିଯୋଗ କଥା କହିଲେଣି।
ଆମର ଯୋଉ HD pipe ଦିଆଯାଉଛି, ତା ଦ୍ୱାରା ମଧ୍ୟ ଜଳର ସୁବିନିଯୋଗ ଆମେ କରିପାରିବା।
ଭାଇ, ଏଠି ତ ବିନିଯୋଗ କରାଳି କେହି ଦିଶୁନାହାନ୍ତି। ଚେୟାର ଗୁଡ଼ା ଖାଲି ପଡ଼ିଛି। ପାଣି ପଞ୍ଚାୟତ ବସିଛି, ହେଲେ ଚାଷୀ ଭାଇଙ୍କର ଦେଖା ନାହିଁ। ଆମ ଲୋକଙ୍କର ବି କମି ଦୋଷ ନୁହଁ ଆଜ୍ଞା। କିଏ ତମକୁ ପାଣି ଚିନ୍ତା ଅଛି କି ନାହିଁ? ହଁ, ଏଇନେ କହୁନ ଆଇଟମ ନାଚ ହବ, ସବୁ ଏକଦମ ଭିଡି ଆସିବେ, ମାଡି ଆସିବେ।
ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍। ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍।
ଛାଡ଼, ଲୋକ ନ ଆସନ୍ତୁ, ଅତିଥି କିଏ ଆଇଛନ୍ତି ଦେଖିବାକୁ ପଡ଼ିବ। କ'ଣ ହେଲା ମ? ଇଏ କ'ଣ ସମଦ ସାମ? ମାନେ ଇଆଡ଼େ ବି ଚେୟାର ଖାଲି ନାଇଁ। ଆମ କଥା ଶୁଣି ଇଆଡ଼େ ଏ ବାବୁ ଆନାଉନ୍ସ କଲେଣି।
ବର୍ତ୍ତମାନ ଆମର ADM ବି ବୋଧେ ଆସିଗଲେ, ADM ma'am.
ହେଲେ ବନ୍ଧୁ, ସିଏ ତ ଆସିଲେ, ବାକି କୁଆଡ଼େ ଗଲେ? ନାଇଁ ନାଇଁ, ଆମେ ବଡ଼ ଲୋକଙ୍କୁ କିଛି କହିବୁନି, ଆପଣ ନିଜେ ଦେଖନ୍ତୁ।
ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍। ହାତୀ ପା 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 ଫୁସ୍।
ବିଧାୟକ ମହାଶୟ ଆସିନାହାନ୍ତି, ପୁଣି ଜଣେ ନୁହେଁ, ତିନି ତିନି ଜଣ ବିଧାୟକଙ୍କ ଚେୟାର ଏଠି ଖାଲି ପଡ଼ିଛି। ହଁ ମ, ଇଏ କ'ଣ ନିର୍ବାଚନ ପୂର୍ବ ବେଳ ହେଇଛି ଯେ ଆମେ ଏମିତିଆ ମିଟିଂ ସିଟିଂ ସବୁ ଚାଲି ଆସୁ ଜଡ଼ ଜାଗିଦବ? ତା ଛଡ଼ା ଇଏ ତ ପକ୍ଷ ପାଳନ ନା, ଆହୁରି 15 ଦିନ ଅଛି ନା, ଏଠି ନହେଲେ ଆଉ କୋଉଠିକି ଯିବୁ?
ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍।
ଆମର ଭାଇ ଖାଲି ଏଠି ଜଷ୍ଟ କାଗଜ କଲମରେ ଯୋଜନାଟା ରେକର୍ଡ ହେଇଯିବା ଦରକାର। ତେଣିକି ଯିଏ ଆସନ୍ତୁ ନ ଆସନ୍ତୁ, ହଁ ହଁ, କହିପାରିବେନି ସେମିତି। ଏଠି ଖୋଦ୍ ଆମ ଖଣି ମନ୍ତ୍ରୀ ଆସିଛନ୍ତି, ଦେଖନ୍ତୁ। ଆଉ ଥରେ ଆମେ କହୁଛୁ ଆଜ୍ଞା, ଏଠି ଢେଙ୍କାନାଳ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ଚାଲିଛି, ହେଲେ ନା ଚାଷୀ ଭାଇ ଆଇଲେ ନା ଯୋଉ ଏରିଆରେ ହେଉଛି ସେଠିକା ଲୋକ ପ୍ରତିନିଧିଙ୍କର ଦର୍ଶନ ଅଛି। ଗୋଟେ କଥା ଭାବୁଛୁ ଆଜ୍ଞା, ଯଦି ନେତା ଆସିବାର ନାହିଁ, ଆୟୋଜକମାନେ ସେମାନଙ୍କୁ ଡାକିକି ପ୍ରହସନ କିଆଁ କରୁଛନ୍ତି? ଛାଡ଼ନ୍ତୁ, ଆୟୋଜକମାନେ କେବଳ ଏମିତିଆ ପ୍ରଶ୍ନର ଉତ୍ତର ଦେଇପାରିବେ ନା, ଆମେ ଏହାର ଉତ୍ତର ନ ଖୋଜି ବରଞ୍ଚ ବ୍ରେକ୍ ନେଇଯିବୁ better. Satya Singh Satapathy, housing board colony, ଭୁବନେଶ୍ୱରରେ ପଠାଇଲେ ହସ କଥା। ମଣ୍ଟୁ ଆସି ତା ମାଆଙ୍କୁ କହିଲା, ମା ତମେ ମୋତେ ସବୁଦିନ କ'ଣ ପାଇଁ ସ୍କୁଲ ପଠଉଛ ଯେ? ମା କହିଲେ, ତୋ ଭଳିଆ ଦୁଷ୍ଟ ପିଲାକୁ ମଣିଷ କରିବା ପାଇଁ ମୁଁ ସ୍କୁଲ ପଠଉଛି। ମାଙ୍କ କଥା ଶୁଣି ମଣ୍ଟୁ କହିଲେ, ହେଲେ ସ୍କୁଲରେ ସାର୍ ତ ମୋତେ ସବୁଦିନ ଗଧ ବୋଲି କହି ଠିଆ କରିଦେଉଛନ୍ତି, ମୁଁ ମଣିଷ କେମିତି ହେବି? ଭାଇ ଇଏ କୋଉଠି ପହଞ୍ଚିଲେ ବା? ଇଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କ'ଣ ଗୋଟେ ହେଇଛି ବୋଧେ, ଆଉ ଠିକ୍ ଜାଗାରେ ଆମେ ପହଞ୍ଚିଛେ ବୁଝିଲେ। ଏଇଠି ଦେଖିବା କିଏ କାହାକୁ ଆସିଷ୍ଟ କରୁଛି। ଗାଡ଼ି ପୁରା ପଲଟି ଯାଇଛି, କାଚ ଫାଚ ଭାଙ୍ଗି ଚୁରମାର। ଆହା, ଏଗୁରା ତ ଆଖୁ ଭଳିଆ ଲାଗୁଛି, ତାମାନେ ଆଖୁ ଗାଡ଼ି ଓଲଟିଛି। ଆଉ ତାହେଲେ ବଢିଆ ହେଲା, ଏମିତି ଜାଗା ଦେଖିକି ତ ଆମ ଲୋକ ବଢିଆ ଆସିଷ୍ଟ କରିବେ। ଆଉ କେହି କ'ଣ ଆସିଷ୍ଟ କରୁନାହାନ୍ତି? ହଁ, କେତେ ଲୋକ ମାଟି ଆଇଲେଣି, ହେଲେ କିଏ ଆସିଷ୍ଟ କରିବ? ଏପଟକୁ ଅନାନ୍ତୁ ମ, ଏଇଠି ଜଣେ ଭାଇ ଆସିଷ୍ଟ କରୁଛନ୍ତି, ବୋତଲ ଲଗେଇକି ଆସିଷ୍ଟ କରୁଛନ୍ତି। ଦେଖିଲେ, ଏଠି ଟାଙ୍କିରୁ ତେଲ ବୋହି ଯାଉଛି, ଆମ ଲୋକ ଆସିଷ୍ଟ କରୁଛନ୍ତି। ଆମେ ତୁଛାଟାରେ ଲୋକଙ୍କୁ ନିନ୍ଦୁଛୁ। ବନ୍ଧୁ, ଏ ଗାଡି ଆକ୍ସିଡେଣ୍ଟ ହେଇକି ପଡିଛି। ଏ ଭାଇ ଏଠି ସେଇ ମୌକାରେ ଗାଡିର ତେଲ ଖଲାସରେ ଲାଗିଛନ୍ତି। ଆମ ବୁଦ୍ଧିକି ମାନିଗଲୁ ରାଣ।
ବୋପାଲିଆ ଏ ହତାଶିଆ।
କାହାର କୋଉ ଚିନ୍ତା, ତମର ଡିଜେଲ ଚିନ୍ତା। ଖାଲି ଦେଖନ୍ତୁ ଆଜ୍ଞା, ଇଆଡ଼େ ପୋଲିସ ବାବୁ ବି ଅଛନ୍ତି, ହେଲେ ଭାଇଙ୍କର ନିଘା ନାହିଁ। ମଲା ତେଲ ଗୁରା ନଷ୍ଟ ହେଇଥାନ୍ତା। ଆଜିକାଲିକା ତେଲ ଯୋଉ ରେଟ୍ ହେଲାଣି, କିଏ ଛାଡ଼ିବ କହୁନା? ହେଇଲୋ, ଚାନ୍ସ ନେବାକୁ ଇଆଡ଼େ ଆଉ ଜଣେ ଭାଇ ବି ବୋତଲ ବଢେଇଲେଣି। ହଁ, ନବା ଯଦି ସମସ୍ତେ ମିଳିମିଶିକି ନବାନି କି? ଆରେ ଭାଇ, ଗାଡ଼ି ଆକ୍ସିଡେଣ୍ଟ ହବ, ଆମ ଲୋକ ଫାଇଦା ନେବେନି, ଏଇଟା କଣ ସମ୍ଭବ? ଯୋଉ ଆଡ଼େ ହେଲେ ଗୋଟେ ଫାଇଦା ନବୁ ନା ଆଉ। ବନ୍ଧୁ, ଦୃଶ୍ୟ ହେଉଛି ନୟାଗଡ଼ ସହର ପାଖର। ଏଯାଏଁ ଆମେ ଧକ୍କା ହେଇଥିବା ଗାଡ଼ିର ମାଲ ଲୁଟିବା ଦେଖିଥିଲୁ, ହେଲେ ଏଠି ମାଲ ନୁହେଁ, ଡାଇରେକ୍ଟ ତେଲ ଖଲାସ। ଆମର ବି ଟାଇମ୍ ଖଲାସ, ଚିଠି ପଡ଼ିବାକୁ ପଡ଼ିବ। ଦେବରାଜ ପାଣିଗ୍ରାହୀ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, ବାଘମୁଣ୍ଡ, ପାଟଣାଗଡ଼, ବଲାଙ୍ଗୀରରୁ ଦେଇଛନ୍ତି। ଲେଖିଛନ୍ତି ଯେ ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ ଦିନକୁ ଦିନ ଅଧିକରୁ ଅଧିକ ଭଲ ଲାଗୁଛି। ଧନ୍ୟବାଦ ଆଜ୍ଞା। ଆମର ପୁରୁଣା ଯେତିକି ଫ୍ୟୁଜ୍ ଅଛି ତାକୁ ମିଶେଇକିରି ଆମେ ଦେଖାଉଛୁ ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍। ସିଏ ଅନୁରୋଧ କରିଛନ୍ତି, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ର ପୁନଃ ପ୍ରସାରଣ ରବିବାର ରାତିରେ ରଖାଗଲେ ବହୁତ ଭଲ ହୁଅନ୍ତା, ଦୟାକରି ଏଥିପ୍ରତି ଧ୍ୟାନ ଦେବେ। ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ସୁଦର୍ଶନ ସାହୁ ବାଙ୍କି କଟକରୁ ଦେଇଛନ୍ତି ଯେ ଆମେ ଯେଉଁ ପ୍ରସାରିତ କରିଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ ଫୁଟା ପାଣି ମାଗଣାରେ ଯୋଗାଇ ଦେଇଥିବା ଯେଉଁ ମହାନ ବ୍ୟକ୍ତିତ୍ୱ, ତାକୁ ଆପଣ କାର୍ଯ୍ୟକ୍ରମ ମାଧ୍ୟମରେ ଶତକୋଟି ପ୍ରଣାମ ଜଣାଇଦେବେ। ବନ୍ଧୁ, ଠିକ୍ ଆପଣ କହିଛନ୍ତି, ଇଏ ଗୋଟେ ମହାନ କାର୍ଯ୍ୟ। ତାଙ୍କୁ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ସମଗ୍ର ଦର୍ଶକମାନଙ୍କ ତରଫରୁ ଆମେ ନମସ୍କାର ଜଣାଉଛୁ। ଜୟ ଜଗନ୍ନାଥ। ସୌଦାମିନୀ ମହାପାତ୍ର ବାଘନା ଗଞ୍ଜାମରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଆମେ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଏସବୁ ପ୍ରଦୂଷଣ ପାଇଁ ସରକାରୀ ବେସରକାରୀ ସ୍ତରରେ ଉଦ୍ୟମ କରୁଛେ। ଇଏ ସବୁ ବାଦେ ଯଦି ମନ ଶୁଦ୍ଧ ରହନ୍ତା, ଇଏ ସବୁ ପ୍ରଦୂଷଣ ଆପେ ଆପେ ଦୂରୀଭୂତ ହେଇଯାଆନ୍ତା, ପ୍ରକାରାନ୍ତରେ ସମାଜ ସୁଧୁରି ଯାଆନ୍ତା। ଆପଣ ଠିକ କଥା କହିଛନ୍ତି ବନ୍ଧୁ, ଯଦି ମନ ଶୁଦ୍ଧ ହେଲା ତ ଗାଡ଼ିଆ ଗଙ୍ଗା। ଆଉ ବନ୍ଧୁ, ଏ ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।